ମୋ ନାଁ ନିରଞ୍ଜନ ଜେନା। ଆସି ଅଭିଯୋଗ ଥିଲା ଏଇଆ ଯେ କାଳିଆ ଯୋଜନାରେ ମୋତେ ଗୋଟେ କିସ୍ତି ପଇସା ମିଳିଥିଲା। ତାପରେ ଦ୍ୱିତୀୟ କିସ୍ତି ବେଳକୁ ମୋତେ ଦେଖିଲା ବେଳକୁ ପଇସା ଆସିଲାନି। ଯାଇକି ଦେଖିଲା ବେଳକୁ ଷ୍ଟାଟସ୍ ଯେତେବେଳେ ବାହାର କଲୁ, ଦେଖିଲା ବେଳକୁ ସେଥିରେ ମୋତେ ମୃତ ଘୋଷଣା କରାହେଇଛି। ଆଉ ମୁଁ ଆସିଥିଲି ଏଇଥିପାଇଁ, ଯେଉଁମାନେ ମୋତେ ମୃତ ଘୋଷଣା କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ମୋତେ ଏହାର ନ୍ୟାୟ ମିଳୁ। ଆଉ ଯଦି ମୋତେ ଏଥିରୁ ବଞ୍ଚିତ କରାଯିବ, ତାହେଲେ ମୋ ସ୍ତ୍ରୀକି ବିଧବା ଭତ୍ତା କରିଦିଆଯାଉ, କାହିଁକିନା ମୁଁ ମୃତ। ଗୋଟେ କିସ୍ତି କାଳିଆ ଯୋଜନା ପାଇଛି। ତାପରେ ଏବେ ଚାହୁଁଛି ମୁଁ ନ୍ୟାୟ।
ପ୍ରଭାସ କୁମାର ସାମଲ। ଏଇ ଯେଉଁ ମହାଶୟ ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, ତାଙ୍କର ସେ ଜଣେ ଚାଷୀ। ତାଙ୍କର ବର୍ତ୍ତମାନ 10ଟା ଗାଈ, ଛେଳି ବି 8-10ଟି ଅଛି, 50 କୁକୁଡ଼ା ଅଛି। ସେ ଜଣେ ଚାଷୀ, ଗରିବ ପରିବାର ଲୋକ, 3, 4, 5 ପ୍ରାଣୀ ପରିବାର ନେଇକି ସେ ଚଳନ୍ତି। କିନ୍ତୁ ବାବୁଙ୍କର ସରକାରୀ ଖାତାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ମୋର ଜିଲ୍ଲାପାଳଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ ଯେ ସାଧାରଣ ଲୋକଙ୍କୁ ଏଇ ଯେଉଁ ଲୋକ ମାରିଲା କିଏ? ସରକାରୀ ଖାତାରେ ଯେଉଁ ଅଧିକାରୀ ୟାଙ୍କୁ ମାରିଛନ୍ତି, ତାଙ୍କ ହକରୁ ବଞ୍ଚିତ କରିଛନ୍ତି, ପ୍ରଥମ ସେ ଅଧିକାରୀକୁ ମାନେ ସସ୍ପେଣ୍ଡ କରାଯାଉ, ଆରେଷ୍ଟ ମଧ୍ୟ କରାଯାଉ, ଆଉ ନହେଲେ ମାନହାନି ମକଦ୍ଦମା କରାଯିବ। ଦ୍ୱିତୀୟ କଥା ହେଲା, ଯେଉଁ ଅଧିକାରୀଙ୍କ ଏତେ ଖାମଖିଆଲି କ'ଣ ପାଇଁ? ତୁମେ ସରକାରୀ ଦପ୍ତରରେ ଲକ୍ଷାଧିକ ଟଙ୍କା ଦରମା ପାଇକି ଏସି ରୁମ୍ରେ ବସି କ'ଣ ତୁମେ ଲୋକଙ୍କ ଭାଗ୍ୟ ନିୟନ୍ତ୍ରଣ କରିବ? କାହାକୁ ମାରିବ, କାହାକୁ ବଞ୍ଚେଇବ, ସେଇଟା ତୁମ ହାତରେ। ମୁଁ ବର୍ତ୍ତମାନ କୃଷି ଅଧିକାରୀ ଯାଇଥିଲି ଭେଟିବା ପାଇଁ ଯାଇଥିଲି, କହିଲେ ତୁମେ ଡାଟା ଦେଇଛ ବୋଲିକି ହେଇଛି। ଆମକୁ ଡାଟା କିଏ ଦେଲା? ଯେଉଁ ଲୋକ ମରିଥିଲା ସିଏ କ'ଣ ନିଜେ ଭୂତ ହେଇକି ଯାଇ ପହଞ୍ଚିଲା କି? ମୋର କୃଷି ଅଧିକାରୀ ପ୍ରଶ୍ନ, ତୁମେ ସରଜମିନ ତଦନ୍ତ କ'ଣ ପାଇଁ କରୁନା? ଆମେ ଚାହୁଁଛୁ ସେ ଚାଷୀକି ତା'ର ଅଧିକାର ମିଳୁ। ଆଉ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନଙ୍କୁ ଏମିତି କରାଯାଇଛି, ତୁରନ୍ତ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ପାସ୍ କରିକି ଇନକ୍ୱାରି କରିକି ପ୍ରକୃତ ଯେଉଁମାନେ ହିତାଧିକାରୀ ଚାଷୀ ତାଙ୍କୁ ତାଙ୍କ ନ୍ୟାୟ ମିଳୁ, ତାଙ୍କୁ କାଳିଆ ଯୋଜନା, ପିଏମ୍ କିଷାନ ମିଳୁ।